ରାସ୍ତା ପାଇଁ ଲୋକେ ହନ୍ତସନ୍ତ। ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ ଶୁଣୁନଥିବାରୁ ରାସ୍ତାରେ ଧାନ ରୋଇ ଗ୍ରାମବାସୀ ପ୍ରତିବାଦ କରୁଛନ୍ତି। ଏଭଳି ଘଟଣା ସାମ୍ନାକୁ ଆସିଛି ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳ ଶାନ୍ତରା ଗାଁରୁ। ମହୁରାଳି ଛକରୁ ଶାନ୍ତରା ଗାଁ ହରିଜନ ସାହିକୁ ଲମ୍ବିଥିବା ରାସ୍ତା ତିଆରି ହେଉନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି।
ରାସ୍ତା ପାଇଁ ଭିନ୍ନ ପ୍ରତିବାଦ। ଖାଲଖମା ରାସ୍ତାରେ ଧାନ ରୋଇ ଗ୍ରାମବାସୀ କଲେ ଦାବି। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳ ସନ୍ତରା ଗାଁର। ଅଭିଯୋଗ ଅନୁସାରେ ମହୁରାଳି ଛକରୁ ସନ୍ତରା ହରିଜନ ସାହିକୁ ଲମ୍ବିଥିବା ରାସ୍ତା ଦୀର୍ଘ ବର୍ଷ ତଳେ ତିଆରି କରାଯାଇଥିଲା। ହେଲେ ରାସ୍ତାର କିଛି ଅଂଶକୁ କଂକ୍ରିଟ କରାଯାଇଥିବା ବେଳେ ଅନ୍ୟ ଅଂଶ ମାଟି କାମରେ ହିଁ ବନ୍ଦ ରହିଯାଇଥିଲା। ଫଳରେ ବର୍ଷା ଦିନେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ଏମିତିକି ରାସ୍ତା ଖାଲଖମାରେ ଭର୍ତ୍ତି ହୋଇଥିବାରୁ ଛାତ୍ରଛାତ୍ରୀ ସ୍କୁଲ କଲେଜ ଯାଇପାରୁନଥିବା ଅଭିଯୋଗ କରିଛନ୍ତି। ଏମିତିକି ରାସ୍ତା ଖରାପ ଯୋଗୁଁ ସାହିକୁ ଆମ୍ବୁଲାନ୍ସ ମଧ୍ୟ ଆସୁନଥିବା ଅଭିଯୋଗ କରିଛନ୍ତି ଲୋକେ।
ବର୍ତ୍ତମାନ ଯେଉଁ ଅସୁବିଧା ଭୋଗିଛି ହେଉଛି, ଯାହାଫଳରେ କି ଆମେ ଘରୁ ବାହାରି ପାରୁନୁ। ତାପରେ ମେଡ଼ିକାଲ କେସ୍ ହେଲେ ଆମ୍ବୁଲାନ୍ସ ବି ଆମ ଘର ପାଖକୁ ଆସିପାରୁନି, ବାଇକ୍ ବି ଯାଇପାରୁନି, ଖାଲି ପାଦରେ ଆଜ୍ଞା ଆମେ ଚାଲିକି ଯାଇପାରୁନୁ। ବର୍ତ୍ତମାନ ମୋ ପୁଅର ରାତି 12ଟାରେ ଜ୍ୱର ହେଲା, ମୁଁ ଚାନ୍ଦୁ କରିକି ନେଇକି ଗଲି କଲେଜ ପର୍ଯ୍ୟନ୍ତ। କଲେଜ କତୁରୁ ଆମେ ବାଇକ୍ରେ ବସେଇକି ନେଲୁ।
ରାସ୍ତା ଅବସ୍ଥା ତ ନ କହିବା ହିଁ ଭଲ, କାରଣ ଏ ରାସ୍ତା ଅବସ୍ଥା ଯେମିତି ହେଇଛି, ମ୍ୟୁନିସିପାଲିଟି କୌଣସି ମ୍ୟୁନିସିପାଲିଟି ଏରିଆରେ ଆପଣ କଟକ, ଭୁବନେଶ୍ୱର ଯେଉଁଠି ବି ଦେଖନ୍ତୁ, କୌଣସି ମ୍ୟୁନିସିପାଲିଟି ଏରିଆରେ ଏମିତି ରାସ୍ତା ନଥିବ। ମାନେ ରାସ୍ତାରେ ମାନେ ଗାଡ଼ି ତ ଦୂରର କଥା, ଚାଲିକି ଯିବା ବି କଷ୍ଟକର। ଲୋକ ଏଠି ମାନେ ଦୋକାନ ବଜାର ଲୋକଙ୍କର ବେପାର, ମାନେ ରାସ୍ତା ପାଇଁ ଲୋକଙ୍କର ବେପାର ବନ୍ଦ, କାମଧନ୍ଦା ବନ୍ଦ। ଲୋକ ମେଡ଼ିକାଲ ଇସ୍ୟୁ ହେଲେ ବି ମେଡ଼ିକାଲ ଏଠି ନା ଆମ୍ବୁଲାନ୍ସ ଆସିପାରିବ ନା ଲୋକ କେହି କାହାକୁ ନେଇକି ଗାଡ଼ିରେ କେଉଁଠିକି ମେଡ଼ିକାଲ ବି ଯାଇପାରିବ।
ରାସ୍ତା ନିର୍ମାଣ ପାଇଁ ଲୋକେ ବାରମ୍ବାର ପ୍ରଶାସନକୁ ଅଭିଯୋଗ କରିଛନ୍ତି, ହେଲେ କୌଣସି ସୁଫଳ ମିଳୁନି। ରାସ୍ତା ନିର୍ମାଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଲୋକେ କହିଛନ୍ତି। ସେପଟେ ରାସ୍ତା ନିର୍ମାଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବ୍ୟାସନଗର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
ଯେଉଁଠି ଯାହାକୁ ଜଣେଇଲେ ଉପର ଅଧିକାରୀମାନଙ୍କୁ, ସେ କେହି ଶୁଣୁନାହାନ୍ତି। ହଁ, ହବ, ହେଉଛି, ଏମିତି କହିଦେଉଛନ୍ତି, କିଛି କରୁନାହାନ୍ତି। ଯଦି କରୁଥାନ୍ତେ ତାହେଲେ ଅସୁବିଧା କାହିଁକି ହେଉଥାନ୍ତା? ଆମେ ଜଣେଇଲେ ତାଙ୍କ ଆଲୋଚନା, ତାଙ୍କର ଯେଉଁ କ'ଣ କରିବେ ଭାବୁଥିବେ ତାଙ୍କ ପାଖରେ ସେଇଟା।
ତା ଟେକ୍ନିକାଲ ସାଙ୍କସନ୍ ପାଇଁ ILW କଟକରେ ଆମର ଫାଇଲଟା ପଡ଼ିକି ଅଛି। ମୁଁ ଭାବୁଛି ଖୁବ୍ ଶୀଘ୍ର ସେ ଟେକ୍ନିକାଲ ସାଙ୍କସନ୍ ଆମ ପାଖେ ପାଇଗଲା ପରେ ଆମେ ମଧ୍ୟ ସେଠି ଗୋଟେ ଲମ୍ବା ରୋଡ଼ ପାଇଁ, ପାଖାପାଖି 300 ମିଟର ରୋଡ଼ ପାଇଁ 19 ଲକ୍ଷ ଟଙ୍କାର ଗୋଟେ ପ୍ରୋଭିଜନ୍ ବି କରିଛୁ। ଫଣ୍ଡସ୍ ମଧ୍ୟ ଆମ ପାଖରେ ଅଛି। ଯେହେତୁ ପାର୍କ କାମ ଆଉ ଏଇ ରୋଡ଼ କାମ ଦୁଇଟାକୁ ଆମେ ଜଏଣ୍ଟଲି ଟେଣ୍ଡର ଡାକିବୁ ଭେରି ସର୍ଟଲି।
ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।